ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇକି ମୁଁ ରେଡି, ତାପରେ ଠାକୁର ଘରକୁ ଚାଲିଲି। ପ୍ରତ୍ୟେକ ବର୍ଷ ମୁଁ ଗାଧେଇ ସାରିଲେ ଆଗେ ମୋ କାହ୍ନାକୁ ହୋଲି ଲଗାଏ, ତାପରେ ସମସ୍ତଙ୍କୁ। ମା ତ ପୂଜା ସାରି ଦେଇଥିଲା, ତଥାପି ମୁଁ ଏଠି ରଙ୍ଗ ଲଗେଇଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣଙ୍କୁ। ତାପରେ ମୁଁ ଆସିକି ମୋ ବାପାଙ୍କୁ ଟିକେ ରଙ୍ଗ ଲଗେଇଲି। ଆଜି ମୋ ବାପାଙ୍କ କଥା ମୋର ଭାରି ମନେ ପଡୁଥିଲା। ବାପା ଥିଲେ ବି ଆଜି ବହୁତ ଖୁସି ହେଇଥାନ୍ତେ। ଆପଣମାନେ ରଙ୍ଗ ଖେଳିଲେଣି କି ନାହିଁ? ହ୍ୟାପି ହୋଲି। ତାପରେ ମୁଁ ମୋ ମାକୁ ଟିକେ ରଙ୍ଗ ଲଗେଇଦେଲି ପାଦରେ ଆଉ ଗାଲରେ, ବହୁତ ସାରା ଆଶୀର୍ବାଦ ନେଲି। ମା ବି ମତେ ଅବିର ଲଗେଇଦେଲା ଆଉ ବହୁତ ଗେଲ କଲା। ଏଇ ତ ଛୋଟ ଛୋଟ ଖୁସିରେ ହିଁ ମୁଁ ଖୁସି ହୁଏ। ବାପାଙ୍କ ଯିବା ପରେ ଏଇ ଛୋଟ ଛୋଟ ମୁହୂର୍ତ୍ତରେ ତା ସହିତ ଖୁସିରେ ରଖିବା ପାଇଁ ମୁଁ ଚେଷ୍ଟା କରେ। ସେ ଭିତରେ ମାଉସୀ ବି ଆସି ଯାଇଥିଲେ। ମାଉସୀଙ୍କ ପାଦରେ ବି ହୋଲି ଲଗେଇଲି, ଗାଲରେ ଲଗେଇଲି। ଆଶୀର୍ବାଦ କଲେ ମାଉସୀ, ମତେ ଗେଲରେ ଲଗେଇଦେଲେ ସବୁ ହୋଲି। ତାପରେ ମୁଁ ଗୋଟେ ରିଲ୍ସ ବନେଇ ବୋଲି ସନଗ୍ଲାସ ପିନ୍ଧିକି ଟିକେ ଷ୍ଟାଇଲ ମାରି ହଉଥିଲି। ସେଇ ଭିତରେ ସାନ ବାବା ବି ଏଠି ହୋଲି ବାଲା ଡ୍ରେସ୍ ପିନ୍ଧି ପଳେଇ ଆସିଲା, ତାକୁ ଟିକେ ଅବିର ଲଗେଇଦେଲି। ଏଠି ସିଆ ମାମାକୁ ବି ମୁଁ ଲଗେଇଦେଲି, ସିଏ ମତେ ଲଗେଇଦେଲା ଆଉ ଗେଲ କରିଦେଲା। ତାପରେ ଆମେ କୁଆଡେ ଗଲୁ, ଭିଡିଓଟିକୁ ନେକ୍ସଟ ପାର୍ଟରେ ଦେଖିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ ଜଲ୍ଦି ଜଲ୍ଦି।